ସାମ୍ନାକୁ ଆସିଲା ପ୍ରକୃତ ସତ୍ୟ। ମୁହଁ ଖୋଲିଲେ ସୌମ୍ୟ। ହିମାଂଶୁକୁ ବଦନାମ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ମାଷ୍ଟର ମାଇଣ୍ଡ ଥିଲେ ଧର୍ମଶାଳା ବିଧାୟକ ଠିକାଦାର ଅକ୍ଷୟ ନାୟକ ଓ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ। ଏସ୍ଡିପିଓଙ୍କ ଚାମ୍ବରରେ ଲେଖାଯାଇଥିଲା ଏତଲା। ଚାପରେ ଚେପା ଥିଲେ ସୌମ୍ୟରଞ୍ଜନ ରଣମନ୍ଥନ। ଅନ୍ୟାୟର ଚରମ ସୀମାରେ ଏବେ ଆଇନ। ଆଇନ କାନୁନ ସତରେ ଅନ୍ଧ ହୋଇଛି। ସତ କହିଲେ ବଦଳି ଆଉ ସତ ଲେଖିଲେ ଗିରଫ। ପୂର୍ବରୁ ଅନେକ ଉଦାହରଣ ରହିଛି। କିଏ କିଏ ମୁହଁ ଖୋଲି ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି ତ ଆଉ କିଏ କିଏ ସତକୁ ସାମ୍ନାକୁ ଆଣି ତଥା ସତ୍ୟକୁ ଲୋକଲୋଚନକୁ ଆଣି ପୋଲିସ ଆକ୍ରୋଶର ଶିକାର ହୋଇ ଗିରଫ ହୋଇଛନ୍ତି। ତେବେ ଯେଉଁ ବର୍ଦ୍ଦି ଦିନେ ସତ୍ୟର ସାଥ ଦେବା ପାଇଁ ଶପଥ ନେଇଥିଲା, ସେ ବର୍ଦ୍ଦି ଆଜି ଅନ୍ୟାୟକୁ ସାଥ ଦେଉଛି। ତେବେ ପ୍ରସଙ୍ଗକ୍ରମେ ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁଙ୍କ ନାମରେ ଲାଗିଥିବା ଅଭିଯୋଗର କାହାଣୀ ଧୀରେ ଧୀରେ ଫିଟୁଛି। ହିମାଂଶୁଙ୍କ ସହବନ୍ଧୁ ସୌମ୍ୟରଞ୍ଜନ ରଣମନ୍ଥନ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସବୁ ସତ ଓଗାଳିଛନ୍ତି। ତେବେ ସୌମ୍ୟଙ୍କ କହିବା କଥା, ମୁଁ ଯାହା ପାଖରୁ 10 ବର୍ଷ ହେଲା ଖାଇଛି, ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିବାକୁ ମୋ ହାତ ଯିବନି। ହେଲେ ତାଙ୍କୁ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକଙ୍କ ଚାମ୍ବରକୁ ଡକାଯାଇଥିଲା ଓ ସେଠି ଏସ୍ଡିପିଓ ହିମାଂଶୁଙ୍କ ନାମରେ ଏତଲା ଡାକିବାରୁ ସୌମ୍ୟ ଲେଖିଥିଲେ। ସେହିପରି ସୌମ୍ୟଙ୍କୁ ଏତଲା ଲେଖିବାକୁ ମଧ୍ୟ ବାଧ୍ୟ କରିଥିଲେ ଏସ୍ଡିପିଓ। ଏପଟେ ଏସ୍ଡିପିଓଙ୍କ ଅଫିସ ସିସିଟିଭି ଚେକ୍ କରିଲେ ସବୁ ସତ ସାମ୍ନାକୁ ଆସିବ ବୋଲି ସୌମ୍ୟ ବଖାଣିଛନ୍ତି।
ମୁଁ ଯାହା ପାଖରୁ ଖାଇଛି 10 ବର୍ଷ ହେଲା, ସେ ମୋର ଅନ୍ନଦାତା। ତାଙ୍କ ନାଁରେ ଏଫଆଇଆର୍ କରିବାକୁ କେବେ ମୋର ହାତ ଯିବନି। ମୋ ଆଖି ବର୍ତ୍ତମାନ ଖୋଲିଯାଇଛି, ମୁଁ ସତ୍ ପଥରେ ଯାଉଛି। ମୋତେ ସେ ଏଫଆଇଆର୍ ଡକାଯାଇଥିଲା ଆଉ କେଉଁଠି ଡକା ହେଇଥିଲା, କେଉଁ ରୁମ୍ରେ ରଖିଥିଲା, ତା ସିସିଟିଭି ଫୁଟେଜ୍ ବି ଆପଣ ଚାହିଁଲେ ଆଣିପାରିବେ। ଆପଣ ଗଣମାଧ୍ୟମ ରିକ୍ୱେଷ୍ଟ, ଏସ୍ଡିପିଓଙ୍କ ଅଫିସ୍ ଭିତରେ ଏସ୍ଡିପିଓ ସାର୍ ନିଜେ ଏଫଆଇଆର୍ ଡାକିଥିଲେ ଆଉ ମୁଁ ଲେଖିଥିଲି ଲିକୁଆଇଙ୍କ ଏଗନେଷ୍ଟରେ, ଯେଉଁଟାକି ମୋର ଇଚ୍ଛା ନଥିଲା, ଇଚ୍ଛା ବିରୁଦ୍ଧରେ ଯାଇକି ମୁଁ ଲେଖି।
ଖାଲି ସେତିକି ନୁହେଁ, ସେହିପରି ସୌମ୍ୟଙ୍କୁ ବିଧାୟକଙ୍କ ଜାରକାସ୍ଥିତ ବାସଭବନକୁ ଠିକାଦାର ଅକ୍ଷୟ ନାୟକ ଉଠାଇ ନେଇଯାଇଥିଲେ ବୋଲି ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଧାୟକ ଏବଂ ହିମାଂଶୁଙ୍କ ଶତ୍ରୁତା ପୂର୍ବରୁ ଲାଗି ରହିଛି ବୋଲି ସୌମ୍ୟ କହିଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି ସମାଜସେବାରେ ହିମାଂଶୁଙ୍କ ଲୋକପ୍ରିୟତାକୁ ସହିପାରୁନାହାନ୍ତି ଧର୍ମଶାଳା ବିଧାୟକ। ଏପଟେ ସୌମ୍ୟ ଠିକାଦାର ଅକ୍ଷୟ ନାୟକ ଓ ତାଙ୍କ ପୁତୁରା ଗଣେଶ୍ୱର ନାୟକଙ୍କ ନାମରେ ଧର୍ମଶାଳା ଥାନାରେ ଗତ 21 ତାରିଖରୁ ଏତଲା ଦେଇଛନ୍ତି। ଆଇପିସିର 1860ର ଧାରା 341, 294, 323, 307, 379, 34 ଏବଂ 25, 27 ଆର୍ମସ ଆକ୍ଟ ଭଳି ସଙ୍ଗୀନ ଦଫା ଲାଗିଥିବା ବେଳେ ଅଦ୍ୟାବଧି ତାଙ୍କୁ ଗିରଫ ନ କରିବା ଉଭୟ ଥାନା ବାବୁ ଓ ଅକ୍ଷୟଙ୍କ ମଧୁଚନ୍ଦ୍ରିକା ସ୍ପଷ୍ଟ ହୋଇଛି। ସେହିପରି ଏପଟେ ଠିକାଦାର ଅକ୍ଷୟ ନାୟକ କାଉଣ୍ଟର ଏତଲା ସୌମ୍ୟ ହିମାଂଶୁଙ୍କ ନାମରେ ଦେଇଥିବା ବେଳେ କାହିଁକି ଏତଲା ଦେବାକୁ ଯିବାବେଳେ ଅକ୍ଷୟଙ୍କୁ ପୋଲିସ ଅଟକ ରଖିନଥିଲା, ତାକୁ ନେଇ ମଧ୍ୟ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ତେବେ ସେହିପରି ପୂର୍ବରୁ ମଧ୍ୟ କିଛି କାରଣ ଥାଇ ଉକ୍ତ ଥାନାରେ ଅନେକ ମାମଲାରେ ସାଧାରଣ ଲୋକଙ୍କ ସହ ସାମ୍ବାଦିକଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ସେସବୁରେ ଚାପରେ ଚେପା ଥିଲେ ଥାନାର ଥାନାବାବୁ। ତେବେ ଅନ୍ୟାୟକୁ ପ୍ରତିବାଦ କଲେ ଏତଲା ଆଉ ସତ ଲେଖିଲେ ଗିରଫ ହେବା ଘଟଣା ଧର୍ମଶାଳା ଥାନାରେ ଏଠି ବିରଳ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଆଇନ କାନୁନ କ'ଣ ଦୁଇ ପ୍ରକାର କି? ଟଙ୍କା ଥିବା ବାଲା ଗିରଫ ହେବେନି ଆଉ ଗରିବ ଲୋକ ଏଠି ଗିରଫ ହେବେ? ସାମ୍ବାଦିକ, ସମାଜସେବୀ ଗିରଫ ହେବେ, ଅଥଚ ଠିକାଦାର ଗିରଫ ହେବେନି। ଏହା କି ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା? ଗଣତନ୍ତ୍ରକୁ ଏଠି କାହିଁକି ଅସମ୍ମାନ? ଅନ୍ୟାୟର ପ୍ରତିବାଦ କରିବାକୁ ସମ୍ବିଧାନ ହକ୍ ଦେଇଥିବା ବେଳେ ଗିରଫର ପ୍ରଶ୍ନ ଆସୁଛି କେଉଁଠୁ? ଗଣତନ୍ତ୍ରର ବିଧି ବ୍ୟବସ୍ଥା ଉପରେ କ'ଣ ଆଇନ ଅଛି କି? ଏପରି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ତଦନ୍ତ କରୁଥିବା ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକଙ୍କୁ କେବେ ତଦନ୍ତ କରାଯିବ, ତାହା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, IBN Odisha.